ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆଠମଲ୍ଲିକ ବ୍ଲକ ମାଧପୁରଠାରେ ବ୍ଲକର ପ୍ରଥମ ଆଧାର ସଂଶୋଧନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ସିଏସ୍ସିର ଜିଲ୍ଲା ମୁଖ୍ୟ ସୁକାନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସାମ୍ବାଦିକ ଚିତ୍ତରଞ୍ଜନ ମିଶ୍ର, ଆଠମଲ୍ଲିକ ବ୍ଲକ ଭିଏଲ୍ଇ ସୋସାଇଟିର ସଭାପତି ଶୁଭକାନ୍ତ ପ୍ରଧାନ, ଉପସଭାପତି ସୁମନ୍ତ ପ୍ରଧାନ, କୋଷାଧ୍ୟକ୍ଷ ଶଶିଭୂଷଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମାଧପୁର ଜନସେବା କେନ୍ଦ୍ରର ପରିଚାଳକ ଶ୍ୱେତ କୁମାର ରଥ ସମସ୍ତଙ୍କୁ ଫୁଲ ତୋଡ଼ା ଦେବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଜନସେବା କେନ୍ଦ୍ରରେ ଆଧାର କେନ୍ଦ୍ର ଉଦ୍ଘାଟନ କରିବା ସହିତ ଲୋକଙ୍କୁ ମାସ୍କ ପରିଧାନ ବିଷୟରେ ସଚେତନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତ କୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।